କରୋନା ପାଇଁ ଏବେ ମ୍ୟାକ୍ସିମମ୍ ପିଲାଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଅନଲାଇନ୍ କ୍ଲାସ୍ କରିବା ପୂର୍ବରୁ କିଛି ଜିନିଷ ଉପରେ ଧ୍ୟାନ ନ ଦିଆଯାଏ, ତାହେଲେ ପିଲାମାନେ ପାଠ ପଢ଼ାର ଲାଭ ଉଠେଇ ପାରିବେନି। ତ ସେଥିପାଇଁ ଆଜିର ଏ ଭିଡ଼ିଓ। ଏଇ ଯେଉଁ ଅନଲାଇନ୍ କ୍ଲାସ୍ ହେବ ନା, କିଛି କାଟାଗୋରୀର ପିଲା ଅଛନ୍ତି, ସେମାନେ ବେଶୀ ଫସିବେ। ସେଇଥିପାଇଁ ଏ ଭିଡ଼ିଓଟା ଶେଷ ଯାଏ ଦେଖ, ମୁଁ କ'ଣ କହିବା ପାଇଁ ଚାହୁଁଛି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର। ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ସାଙ୍ଗ, ମୁଁ ତୁମକୁ ଗୋଟେ ଫଳ ଖାଇବା ପାଇଁ ଦେବି, କହିବି ଏ ଫଳ ବହୁତ ହି ଟେଷ୍ଟି, ଏ ଫଳ ଦୁନିଆର ସବୁଠୁ ଟେଷ୍ଟି ଫଳ, କିନ୍ତୁ ଆକୁ ଖାଇଲେ ତୁମେ 10 ମିନିଟ୍ ଭିତରେ ମରିଯିବ। ତୁମେ ଖାଇବ କି? ମୁଁ ଜାଣିଛି କେହି ଖାଇବେନି। କିନ୍ତୁ ଆମେ ଯେଉଁ ରାସ୍ତା କଡ଼ରେ ଯେଉଁ ଅନହେଲ୍ଦି ଫୁଡ଼୍ ମିଳେ, ଯେଉଁ ଜଙ୍କ ଫୁଡ଼୍ ମିଳେ, ତାକୁ ଆମେ ଖାଆନ୍ତି। ଆମେ ଜାଣିଛନ୍ତି ଏଇଟା ଖାଇଲେ ଆମର କ୍ଷତି ହେବ, ବଟ୍ ଆମେ ତାକୁ ଖାଆନ୍ତି। କାରଣ ସେ ଯେଉଁ କ୍ଷତିଟା ଆମର ହେବ ନା, ସେଇଟା ଆମକୁ ସାଙ୍ଗେ ସାଙ୍ଗେ ଦେଖାଯାଏନି, ସେଇଟା କିଛି ବର୍ଷ ପରେ ଦେଖାଯାଏ। ସେଥିପାଇଁ ଆମେ ସେ ଖାଦ୍ୟ ଖାଆନ୍ତି ଆଉ ନିଜ ଦେହକୁ ଖରାପ କରନ୍ତି। କିନ୍ତୁ ମୁଁ ଯେଉଁ ଫଳଟା ଦେବି, ଯେଉଁଟା ଖାଇଲେ ତୁମେ 10 ମିନିଟ୍ ପରେ ମରିଯିବ, ସେ ଫଳ ତୁମେ କେବେ ବି ଖାଇବନି। କାରଣ କ୍ଷତିଟା ତୁମକୁ ଆଖି ସାମ୍ନାରେ ଦେଖାଯାଉଛି, ଫଟାଫଟ ରେଜଲ୍ଟ ମିଳିଯିବ, 10 ମିନିଟ୍ ପରେ ପଳେଇବ ଉପରକୁ। ସେମିତି ପାଠ ନ ପଢ଼ିଲେ ଯେଉଁ କ୍ଷତିଟା ହେବ ନା, ସେଇଟା ଆମକୁ ସାଙ୍ଗେ ସାଙ୍ଗେ ଦେଖାଯାଏନି, ସେଇଟା ଆମକୁ ବହୁତ ବର୍ଷ ପରେ ଦେଖାଯାଏ, ଯେତେବେଳେ ଆମ ବୟସ ଗଡ଼ି ଯାଇଥାଏ, ଆମ ମୁଣ୍ଡ ଭିତରେ ଅଳିଆ ଜିନିଷ ସବୁ ପଶି ଯାଇଥାଏ, ମୁଣ୍ଡର କ୍ଷମତା କମି ଯାଇଥାଏ, ସେତେବେଳେ ଆମକୁ ଜଣାପଡ଼ୁଛି କାଶ ଆମେ ସେଇ ଟାଇମ୍ରେ ପାଠ ପଢ଼ିଥାନ୍ତୁ, ଆମକୁ ଟିକେ ସୁବିଧା ହେଇଥାନ୍ତା, ଆମ ଜୀବନ ଟିକେ ବେଟର୍ ହେଇଥାନ୍ତା। ତ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଏବେ ହେବ, ଏଇ କ୍ଲାସ୍ରେ ସେଇ ପିଲା ବେଶୀ ଫସିବେ ଯେଉଁମାନେ ଅଳସୁଆ, ଯେଉଁମାନେ ମିଡ୍ ଲେବୁଲ୍ର ପିଲା, ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟ ନାହିଁ। ସେମାନେ ଖାଲି ସାର୍ଙ୍କ ଡରରେ କଲେଜ ଯାଆନ୍ତି, କାଳେ କଲେଜ ନ ଗଲେ ମୋର ପରସେଣ୍ଟେଜ୍ ସର୍ଟ ହେଇଯିବ କି, କାଳେ ଆଜି ପାଠ ନ କଲେ ସାର୍ ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିଦେବେ କି, ଏଇ ଯେଉଁ ଭୟରେ କିଛି ପିଲା କଲେଜ ଯାଆନ୍ତି ଆଉ ପାଠ ପଢ଼ନ୍ତି, ସେଇମାନେ ଏଇ ଅନଲାଇନ୍ କ୍ଲାସ୍ରେ ବେଶୀ ହଇରାଣ ହେବେ। କ'ଣ ପାଇଁ ନା ସେମାନଙ୍କ ମାଇଣ୍ଡ ସେଟ୍ ହେଇଯିବ, ହଁ ସାର୍ ତ କିଛି କହିବେନି, ମୁଁ ତାଙ୍କୁ ଠକିଦେବି। ଆକ୍ଚୁଆଲି ସାଙ୍ଗ, ତୁମେ ସାର୍ଙ୍କୁ ଠକିବନି କି ତୁମ ଘର ଲୋକଙ୍କୁ ଠକିବନି, ତୁମେ ନିଜେ ନିଜକୁ ହିଁ ଠକିବ। ଫାଷ୍ଟ ଏଇ ଜିନିଷଟା ବୁଝ। ଏବେ ଯେଉଁ ଅନଲାଇନ୍ କ୍ଲାସ୍ ହେବ, ତୁମେ ଭାବୁଛ ମୁଁ ସାର୍ଙ୍କୁ ଠକିଦେବି, ଖାଲି ଜଷ୍ଟ ଜୁମ୍ ମିଟିଂଟା ଆଟେଣ୍ଡ କରିକି ଆଟେଣ୍ଡାନ୍ସ ପଡ଼ିଯିବ, ମୁଁ ବାହାରି ଆସିବି, ଆଉ ସାର୍ଙ୍କୁ ଆଉ ଘର ଲୋକଙ୍କୁ ଠକିଦେବି। ତୁମେ ପୁରା ଭୁଲ ଭାବୁଛ। ସେଇଟା କ୍ଷତି 100 ଟୁ 100% ତୁମର। ବଟ୍ ତୁମେ ସେ କ୍ଷତିଟା ଏବେ ଦେଖିପାରିବନି, ତୁମେ ସେ କ୍ଷତିଟା ଦେଖିପାରିବ କିଛି ବର୍ଷ ପରେ, ଯେତେବେଳେ ଏଇ ସମୟଟା ପଳେଇଥିବ। ତ ସେଥିପାଇଁ ଯେଉଁମାନେ ବି ଏବେ ଅନଲାଇନ୍ କ୍ଲାସ୍ କରିବ, ଯେଉଁମାନେ ଏବେ ଷ୍ଟୁଡେଣ୍ଟ ଅଛ, ପ୍ରଥମେ ମୁଣ୍ଡ ଭିତରେ ପୂରେଇ ଦିଅ, ତୁମକୁ ଠକିବାର ନାହିଁ କାହାକୁ। ଅନଲାଇନ୍ କ୍ଲାସ୍ କରିବା ପୂର୍ବରୁ ଫାଷ୍ଟ ନିଜର ଗୋଟେ ଭଲ ଜାଗା ଚୁଜ୍ କରିଦିଅ, ଯେଉଁ ଜାଗାଟା ଟିକେ ଶାନ୍ତଶିଷ୍ଟ ହେଇଥିବ, ଶାନ୍ତ ପରିବେଶ ହେଇଥିବ, ସେଠି ତୁମକୁ କେହି ଡିଷ୍ଟର୍ବ କରୁନଥିବେ, ପ୍ଲସ୍ ସେଠି ନେଟୱାର୍କ ପୁରା ବହୁତ ଭଲ ଭାବରେ ଆସୁଥିବ। କାରଣ ଯଦି ନେଟୱାର୍କ ଠିକ୍ରେ ନ ଆସିବ ନା, ସାର୍ଙ୍କ କଥା ତୁମକୁ ଶୁଭିବନି, ପ୍ଲସ୍ ତୁମେ ଯେତେବେଳେ ମାଇକ୍ରୋଫୋନ୍ ଅନ୍ କରି କିଛି କହିବ, ନିଜ ଡାଉଟ୍ ପଚାରିବ, ତୁମ କଥା ବି ସାର୍ଙ୍କୁ ଶୁଭିବନି ଆଉ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଯଦି ତୁମ ସାର୍ ଯେଉଁଠି ଛିଡ଼ା ହେଇକି ପଢ଼ାଉଛନ୍ତି ବା ଯେଉଁ ଜାଗାରୁ କ୍ଲାସ୍ କରୁଛନ୍ତି ସେଇ ଜାଗାରେ ନେଟୱାର୍କ ଇସ୍ୟୁ ଅଛି, ତାହେଲେ ତୁମେ ଆଗୁଆ ଫୋନ୍ କରିକି କଲେଜକୁ ଜଣାଅ, ସାର୍ଙ୍କ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆମେ ଠିକ୍ରେ ପଢ଼ିପାରୁନୁ। ତ ଏଇଟା ଫାଷ୍ଟ କ୍ଲିୟର କରିଦିଅ ଯେ ନେଟୱାର୍କ ଇସ୍ୟୁ ଯେମିତି କିଛି ନ ହୁଏ, ପ୍ଲସ୍ ତୁମେ ଯେଉଁ ଜାଗାରେ ବସିବ ସେଠି ଯେମିତି ତୁମକୁ ଡିଷ୍ଟର୍ବ କଲା ଭଳିଆ ପରିବେଶ ସେଠି ନଥାଏ। ଏଇ ଜିନିଷଟା ପୁରା ଧ୍ୟାନ ରଖିବ। ସେକେଣ୍ଡ ଥିଙ୍ଗ, ତୁମ ମୋବାଇଲର ଯେତେ ବି ସବୁ ନୋଟିଫିକେସନ୍ ଅଛି ନା, ଯେଉଁ ଆପ୍ସରୁ ବେଶୀ ନୋଟିଫିକେସନ୍ ତୁମକୁ ଆସେ, ଯେମିତିକି କିଛି ପିଲାଙ୍କୁ ୟୁଟ୍ୟୁବରୁ ଆସେ, ଫେସବୁକ୍ରୁ ଆସେ, ଇନଷ୍ଟାଗ୍ରାମରୁ ଆସେ, ଯେଉଁ ଯେଉଁ ଆପ୍ସରୁ ତୁମକୁ ବେଶୀ ନୋଟିଫିକେସନ୍ ଆସେ, ଯେଉଁ ଯେଉଁ ଆପ୍ସ ତୁମକୁ ଡିଷ୍ଟ୍ରାକ୍ଟ କରେ ପାଠ ପଢ଼ିଲା ବେଳେ, ସେଇ ସବୁ ଆପ୍ସର ନୋଟିଫିକେସନ୍କୁ ଅଫ୍ କର। ବହୁତ ସିମ୍ପଲ୍ ସେଟିଂ। ସେଟିଂକୁ ଯିବ, ଆପ୍ସକୁ ଯିବ, ତା ଭିତରକୁ ଯିବ, ଲେଖା ହେଇଥିବ ମ୍ୟାନେଜ୍ ନୋଟିଫିକେସନ୍, ସେଠି ମାରିଦେବ। ଆଉ ସେଠି ନୋଟିଫିକେସନ୍ ଅଫ୍ କରିବା ପାଇଁ ଗୋଟେ ସୁଇଚ୍ ଥିବ, ତାକୁ ମାରିଦେଲେ ନୋଟିଫିକେସନ୍ ଅଫ୍। ତୁମେ ଯେତେବେଳେ ପଢ଼ୁଥିବ ନା, ଗୋଟେ ନୋଟିଫିକେସନ୍ ପଳେଇଲା, ତୁମେ ସେଇଟା ଖୋଲିକି ଇନଷ୍ଟାଗ୍ରାମରେ କିଛି ଜିନିଷ ଦେଖିଲ କି ଫେସବୁକ୍ରେ କାହା ମେସେଜ୍ ଦେଖିଲ, ତୁମ କନସେନ୍ଟ୍ରେସନ୍ ବ୍ରେକ୍ ହେଇଯାଏ, ତୁମର ଯେଉଁ ଏକାଗ୍ରତା ଭାଙ୍ଗିଯାଏ। ତ ସେଥିପାଇଁ ନୋଟିଫିକେସନ୍ ଅଫ୍ କରିବ ଆଉ କଲ୍କୁ ବି ଅଳ୍ପ ସମୟ ପାଇଁ ଅଫ୍ ରଖିବ। କଲ୍ର ବି ଗୋଟେ ସେଟିଂ ଅଛି, ରିଜେକ୍ଟ ଅଲ୍ କଲ୍ ବୋଲିକି, ସେଇଟାକୁ ସେଇ ସୁଇଚ୍ଟାକୁ ମାରିଦେଲେ, ସେଇ ସେଟିଂକୁ ଅନ୍ କରିଦେଲେ ତୁମର କଲ୍ ବି କିଛି ଆସିବନି, ତୁମ ଫୋନ୍ not ରିଚେବୁଲ୍ ଦେଖିବ, ବଟ୍ ନେଟ୍ ଅନ୍ ହେବ, ତୁମ କ୍ଲାସ୍ ଠିକ୍ରେ କରିପାରିବ। ଦୁଇଟା ଜିନିଷ ମନେ ରଖିବ, ସବୁ କଲ୍କୁ ରିଜେକ୍ଟ କରିବ, ପ୍ଲସ୍ ନୋଟିଫିକେସନ୍ ସବୁ ଅଫ୍ ରଖିବ। ଆଉ ଗୋଟେ ପଏଣ୍ଟ ହେଲା, ନିଜର ଡାଉଟ୍ସ ସାଙ୍ଗେ ସାଙ୍ଗେ କ୍ଲିୟର କର। ମନେକର ତୁମେ ଏବେ ପଢ଼ୁଛ, ଅନଲାଇନ୍ କ୍ଲାସ୍ ଚାଲିଛି, ତୁମର କିଛି ଡାଉଟ୍ ହେଲା, ତ ସାର୍ଙ୍କୁ ସେଇଟା ପଚାର କି ସାର୍ ଏଇଟା ଅସୁବିଧା ହେଉଛି, ସାର୍ ମୁଁ ଏଇଟା ବୁଝିପାରୁନି, ସାର୍ ଆଉ ଥରେ ବୁଝେଇଲେ ଠିକ୍ ଅଛି। ତା ସାର୍ ବୁଝେଇଲା ପରେ ବି ଯଦି ତୁମେ ବୁଝିପାରୁନ, ତାହେଲେ ସେଇଟାକୁ ନୋଟ୍ କରି ରଖିଦିଅ ଯେ ମୁଁ ଏଇ ଜିନିଷଟା ବୁଝିପାରୁନି। କ୍ଲାସ୍ ସରିଲା, ସାଙ୍ଗେ ସାଙ୍ଗେ ତୁମର ଯାହା ବି ଡାଉଟ୍ ଅଛି ତାକୁ ୟୁଟ୍ୟୁବରୁ ମାରିକି କ୍ଲିୟର କରିବ। ୟୁଟ୍ୟୁବରେ ସବୁ କ୍ଲାସ୍ର ଇଜି ଇଜି ଲେସନ୍ ଆଭେଲେବୁଲ୍ ଅଛି। ତୁମେ ସେଇ କ୍ଲାସ୍ର ତୁରନ୍ତ ପରେ ହିଁ ସେ ଡାଉଟ୍ଟାକୁ କ୍ଲିୟର କରିଦେବ। ସେଇ ଜିନିଷଟାକୁ ପେଣ୍ଡିଂ କରିକି ରଖିବନି। ପେଣ୍ଡିଂ କରି ରଖିଲେ କ'ଣ ହେବ ନା, ତୁମେ ଗୋଟେ ପ୍ରୋକାଷ୍ଟିନେସନ୍ର ଶିକାର ହେଇଗଲ। ତୁମେ ଏବେ ହଁ ପରେ କରିବି। ଆଉ ଏଇ ଅଭ୍ୟାସଟା ବହୁତ ଡେଞ୍ଜର। ଏଇଭଳିଆ ଅଭ୍ୟାସକୁ କେବେ ବି ପ୍ରାକ୍ଟିସ୍ କରନି। କିଛି ଡାଉଟ୍ ହେଲା, କ୍ଲାସ୍ ସରିଲା, ସାଙ୍ଗେ ସାଙ୍ଗେ କ୍ଲିୟର କରିବାର ଅଛି, ନେଟ୍ରୁ ଦେଖି ନହେଲେ କେଉଁ ସାଙ୍ଗକୁ ପଚାରିକି। ଆଉ ଗୋଟେ କଥା, କିଛି ପିଲାଙ୍କୁ ଏତେ ଫ୍ରିଡ଼ମ୍ ମିଳିଯାଏ ଯେ ଏଇ ଅନଲାଇନ୍ କ୍ଲାସ୍ରେ ସେମାନେ ସେ ଫ୍ରିଡ଼ମ୍ର ମିସୟୁଜ୍ କରନ୍ତି। କାରଣ ସେଠି କେହି ନଥାଏ, ସେଠି ପାଖରେ ସାର୍ ନଥାନ୍ତି, ସେଠି କେହି ନଥାନ୍ତି। ସିଏ ଇଆଡ଼େ କ୍ଲାସ୍ ଚାଲିଥିବ, ଇଆଡ଼େ ଇନଷ୍ଟାଗ୍ରାମ ଆଡ଼ଉଥିବେ, ଫେସବୁକ୍ ଆଡ଼ଉଥିବେ। ସେମିତି କରିବାର ନାହିଁ ମୋ ଭାଇ। ମୁଁ ଯେମିତି ଫାଷ୍ଟରୁ କହିଲି, ତୁମେ ନିଜେ ନିଜକୁ ହିଁ ଠକିବ ଯଦି ତୁମେ ଠକିବା ପାଇଁ କାହାକୁ ଚାହିଁଲ। ତ ଏଇସବୁ ଜିନିଷ କରନି। ନୋଟିଫିକେସନ୍ ଅଫ୍ କଲେ ଏଇସବୁ ପ୍ରୋବ୍ଲେମ୍ ଆସିବନି। ତାପରେ ଆଉ ଗୋଟେ କଥା କହିବି, ସବୁବେଳେ ଭାବ, ଯେତେବେଳେ ତୁମେ କ୍ଲାସ୍ କରୁଛ, ତୁମେ ଭାବ ଯେ ତୁମେ କଲେଜରେ ଯେମିତି କ୍ଲାସ୍ କରୁଛ, ଏଠି ବି ସେମିତି କ୍ଲାସ୍ କରୁଛ। ଗାଧେଇ ପାଧେଇକି ସଫାସୁତୁରା ହେଇକି ଯେମିତି ତୁମେ କଲେଜ ଯାଅ, ସେମିତି ଅନଲାଇନ୍ କ୍ଲାସ୍ କଲା ପୂର୍ବରୁ ହିଁ ସେତିକି ସିଦ୍ଦତରେ, ସେତିକି ଡେଡିକେଟେଡ଼ଲି ରେଡ଼ି ହେଇକି ଯାଇକି କଲେଜରେ ପଢ଼ିଲା ଭଳିଆ ବସିକି କ୍ଲାସ୍କୁ ଆଟେଣ୍ଡ କର। ଆଉ ଯଦି ଡେଡିକେସନ୍ ନ ରହିବନି ନା ତୁମର ପାଠ ଉପରେ, ତୁମର ଭକ୍ତିଭାବ ରହିବନି ନା ପାଠ ଉପରେ, ତାହେଲେ ତୁମ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବନି, ପ୍ଲସ୍ ତୁମର ମନେ ହିଁ ରହିବନି, ତୁମେ ଜିନିଷ କିଛି ବୁଝିପାରିବନି। ତୁମେ କ'ଣ ଭାବୁଛ, କେଉଁଠି ବୁଲୁଥିବ, କେଉଁଠି ଖେଳୁଥିବ, ସାଙ୍ଗେ ସାଙ୍ଗେ ବସିକି ଯାଇକି ଅନଲାଇନ୍ କ୍ଲାସ୍ କଲେ ତୁମେ ଭାବୁଛ ସବୁ ମନେ ରଖିଦେବ? କିଛି ମନେ ରଖିପାରିବନି। ଡେଡିକେସନ୍ ଦରକାର। ଯେମିତି ତୁମେ କଲେଜ ଯାଅ, ଗାଧେଇ ପାଧେଇକି, ମୁଣ୍ଡ କୁଣ୍ଡେଇକି, ସଫା ଡ୍ରେସ୍ ପିନ୍ଧିକି କ୍ଲାସ୍ ଆଟେଣ୍ଡ କର, ଏଠି ବି ତୁମକୁ ସେମିତି ହିଁ କରିବାର ଅଛି। ତୁମକୁ ଯାହା ଭାବିବାର ଅଛି ଯେ ତୁମ ସାଙ୍ଗମାନେ ତୁମ ସହ ଅଛନ୍ତି, ତୁମ ସାର୍ ତୁମ ସାମ୍ନାରେ ଛିଡ଼ା ହେଇଛନ୍ତି। ଏତିକି ଜିନିଷ ଯଦି ଭାବିବ, ତାହେଲେ ଅଟୋମେଟିକ୍ ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ହେଲା, ଏଇ ଛୋଟ ଛୋଟ ପଏଣ୍ଟ ଗୁଡ଼ା ମନେ ରଖ। ଯଦି ଆଉ କିଛି ପଏଣ୍ଟ ମୁଁ ଛାଡ଼ିଗଲି, କମେଣ୍ଟ ବକ୍ସରେ ଲେଖ ଆଉ ତୁମ ନିଜ ସାଙ୍ଗମାନଙ୍କୁ ବି ବୁଝାଅ। ଏଇ ଛୋଟ ଛୋଟ କଥା ଯଦି ତୁମେ ମନେ ରଖିଲ, ତାହେଲେ ତୁମ ସମୟ କେବେ ନଷ୍ଟ ହେବନି। ତୁମେ ଅନଲାଇନ୍ କ୍ଲାସ୍ରୁ ଭଲ କି ଜିନିଷ ଛାଣିକି ଆଣିକି ମୁଣ୍ଡ ଭିତରେ ପୂରେଇ ପାରିବ, ଜିନିଷ ଶିଖିପାରିବ ଆଉ ଏକ୍ଜାମ୍ରେ ଭଲ ରେଜଲ୍ଟ ବି ରଖିପାରିବ। ଆଉ ଯଦି ଏବେ ଅଳସୁଆ ହେଲ, କେୟାରଲେସ୍ ହେଲ, ଫ୍ୟୁଚରରେ ତୁମେ ହିଁ ପ୍ରୋବ୍ଲେମ୍ ପଡ଼ିବ। ଯଦି ଭିଡ଼ିଓଟା ଠିକ୍ ଲାଗୁଛି ସାଙ୍ଗ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବେଇକି ଅଲ୍ ଦବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କର। ଏ ଭିଡ଼ିଓ ସେୟାର ହେବା ଦରକାର, କାରଣ ଏବେ ଅନଲାଇନ୍ କ୍ଲାସ୍ର ମାତ୍ରା ବହୁତ ବଢ଼ିଯାଇଛି ଆଉ ପିଲାମାନେ ଅନଲାଇନ୍ କ୍ଲାସ୍ ହେଉଛି ବୋଲି ଭାବିକି ଭାବୁଛନ୍ତି ଆମେ ସାର୍ଙ୍କୁ ଠକି ଦେଉଛୁ, ବିନ୍ଦାସ ହେଇକି ବସୁଛନ୍ତି, ଠିକ୍ରେ ପଢ଼ୁନାହାନ୍ତି, ଆଉ କ୍ଷତି ସେମାନଙ୍କର ହିଁ ହେଉଛି। ଏଇ ଜିନିଷଟା ବୁଝ, ଭିଡ଼ିଓଟା ସେୟାର କର, ଭଲରେ କ୍ଲାସ୍ କର। ସାଙ୍ଗ, ଆମେ ସିନା ଭଲରେ ପଢ଼ିଲେ କିଛି କରିବା। ଖାଲି ପାଠ ପଢ଼ା ଯାଏନି ଜବ୍ କରିବା ପାଇଁ କି ପଇସା କମାଇବା ପାଇଁ, ପାଠ ପଢ଼ାଯାଏ ନିଜ ନଲେଜ୍ ବଢ଼ାଇବା ପାଇଁ। ଆଉ ନଲେଜ୍ ବଢ଼ିଲେ ଆମେ ସବୁ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ଆମର ବଦଳିଯାଏ, ଆମେ ସବୁ ଜିନିଷକୁ ଟିକେ ଡିପ୍ଲି ଅବଜର୍ଭ କରିପାରନ୍ତି। ସେଇଥିପାଇଁ ପାଠ ପଢ଼। ପାଠ ପଢ଼ିଲେ ସିନା ଆମେ ନିଜ ପାଇଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ, ଏ ଦେଶ ପାଇଁ, ବିଶ୍ୱ ପାଇଁ କିଛି କରିବା। ଯଦି ପାଠ ନ ପଢ଼ିବା, ମୂର୍ଖ ହେବା, ଅଳସୁଆ ହେବା, ଖାଲି ଛୋଟ ଛୋଟ ଖୁସି ପଛରେ ଗୋଡ଼େଇବା, କ'ଣ ମିଳିବ ସାଙ୍ଗ? ହେଲା, ମନ ଦେଇ ପାଠ ପଢ଼। ଏବେ କରୋନା ଅଛି, କରୋନା ଗଲା ପରେ ପୁଣି ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ପୁଣି ଆଗ ଭଳିଆ ସବୁକିଛି ହେଇଯିବ। ବଟ୍ ଯେତିକି ଦିନ ଯାଏ କରୋନା ଅଛି, ଯେତିକି ଦିନ ଯାଏ ଅନଲାଇନ୍ କ୍ଲାସ୍ ହେଉଛି, ଠିକ୍ରେ କ୍ଲାସ୍ କର ମୋ ଭାଇ। ମୁଁ ଜାଣିଛି ତୁମେ ମୋ ଭାଇ, ଭଉଣୀ ଆଉ ସାଙ୍ଗ, ତୁମେମାନେ କେବେ ବି ଭୁଲ ରାସ୍ତାକୁ ଯିବନି, ସେତିକି ଭରସା ତ ମୋର ତୁମମାନଙ୍କ ଉପରେ ଅଛି। ହେଲା, ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।